ଭଲ ଫାଇଲ୍ ନାନ ମୋର ଟିକେ, ମୁଇଁ ଦେଇଦେମି ଆସିଲା କାଲି, ହେଲା। ମୁଇଁ କହୁଛେ ତୁମ ଫାଇଲ୍ ନାନ ଦେଇଦେମି ଟିକେ।
ସତ ଦେଖେଇବାରୁ ବୁମ୍ ଠେଲି ଦେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏ ଗୋଟିଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ସ୍କୁଲରେ ଦୁର୍ନୀତି ହୋଇଛି ନା ନାହିଁ। କାରଣ ଅଭିଯୋଗ ହେଉଛି ସ୍କୁଲର ବିକାଶ ଲାଗି ଯେଉଁ ଟଙ୍କା ଆସିଥିଲା ତାହାକୁ ହରିଲୁଟ୍ କରାଯାଇଛି। ଯେଉଁ ସାମଗ୍ରୀ ପାଇଁ ଯେତିକି ଟଙ୍କା ଆସିଥିଲା ସେଥିରୁ ଟଙ୍କା ଚଳୁ କରି ଅତି ନିମ୍ନମାନର ଜିନିଷ ସ୍କୁଲରେ ଲାଗିଛି। ଆଉ ସତ ଦେଖାଇବା ପରେ ଏମିତି ବୁମ୍ ଠେଲି ଦେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲ ବିକାଶ ନାଁରେ ବଡ଼ ଦୁର୍ନୀତି, ଚୂନ ମାରି ଖାଇଦେଲେ କୋଟି କୋଟି। ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ। କେମିତି ଗୁଣାତ୍ମକ ଶିକ୍ଷା ପାଇବେ ପିଲାଏ, ସେଇଥିଲାଗି ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ସ୍କୁଲର ବିକାଶ ଲାଗି ଟଙ୍କା ବ୍ୟୟବରାଦ ବି କରୁଛନ୍ତି। ହେଲେ ଏଠି ନିମ୍ନମାନର ସାମଗ୍ରୀ ଯୋଗାଇ ମାଲେମାଲ ଇଞ୍ଜିନିୟର, ଯାହାର ପ୍ରମାଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଦେଖନ୍ତୁ ଏ ନିମ୍ନମାନର ଟେବୁଲ, ପଙ୍ଖା, କଳାପଟାକୁ। ସଦର ବ୍ଲକ ପଗାରପାଣି ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ଏଫ୍ଏଲ୍ଏନ୍ ସ୍କିମ୍ରେ 12,35,000 ଟଙ୍କା ମଞ୍ଜୁର ହୋଇ ଖର୍ଚ୍ଚ ହୋଇଛି। ନିଜ ପକେଟକୁ ଗରମ କରି ମାଲେମାଲ ହୋଇଛନ୍ତି ଇଞ୍ଜିନିୟର, କିନ୍ତୁ ସ୍କୁଲରେ ବ୍ୟବହାର ହେଉଛି ନିମ୍ନମାନର ସାମଗ୍ରୀ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ପରିଚାଳନା କମିଟି ସଭାପତି।
ଆଉ ଇନ କେନ୍ତା କେନ୍ତା ମରାମତି କଲେ ଆମର ସ୍କୁଲନେ ଖାଲି ଚାରିଟା ତିନିଟା ଟେବୁଲ୍ ଦେଇଛନ୍, ଦୁଇ ତିନିଟା ରେକ୍ ଦେଇଛନ୍, ବ୍ଲାକ୍ ବୋର୍ଡ଼ ତିନିଟା ଦେଇଛନ୍, ଆଉ ଇଆଡ଼କେ କଲର୍ ଟିକେ ମାରିଛନ୍ ଏତ୍କି, ଆଉ ସବୁ ଗୁଲାମୁଲା ତ ପୁରା ଏହାଦେ ଲକ୍ଷ ଟଙ୍କା ପୁରା ହଡ଼ପ କରିଦେଇଛନ୍ ଯେ।
ଯେ ରାଜ୍ୟ ସରକାର ଗୋଟିଏ ଏଫ୍ଏଲ୍ଏନ୍ ସ୍କିମ୍ରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ପଇସା ଦେଇଥିଲେ ଇଏ ସ୍କୁଲକୁ। ଆଉ ଦୁଃଖର ବିଷୟ ଯେ ସେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଦେଇଛନ୍, ତିନିଟା ଟେବୁଲ, ଦୁଇଟା ତିନିଟା କଲାପଟା, ଦୁଇଟା ଦରି ଆଉ ରେକ୍ ଦୁଇଟା, ଏଥିରେ ଆଉ ଖାଲି କଲର୍ ପୋତିକିରି ପଇସା ଆତ୍ମସାତ କରିଛନ୍ ବୋଲିକିରି ମୋର ଆଭାସକୁ ଆସିଲା।
କେବଳ ଦୁଇ ଗୋଟି ଟେବୁଲ, ଯେଉଁଟା ରାଉଣ୍ଡ ଟେବୁଲ ରହିଛି, ଗୋଲ ଟେବୁଲ ରହିଛି, ସେ ଗୋଲ ଟେବୁଲର ମୂଲ୍ୟ ଆନୁମାନିକ ମୂଲ୍ୟ 2ରୁ 3 ହଜାର ଏବଂ କେବଳ ଖାଲି ଚୂନ ମାରି ଦିଆଯାଇଛି। ଏଇ ଯେଉଁ କ୍ଲାସରୁମ୍ ଅଛି, କ୍ଲାସରୁମ୍ରେ କେବଳ ଖାଲି ଚୂନ ମାରି ଦିଆଯାଇଛି। ଚୂନ ମାରି ଦେଇକି ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହେଉଛି।
ଅଭିଯୋଗ କେବଳ ଗୋଟିଏ ସ୍କୁଲକୁ ନେଇ ହୋଇଛି ତା ନୁହେଁ, ଜିଲ୍ଲାର 5ଟି ବ୍ଲକରେ 345 ଗୋଟି ଶ୍ରେଣୀଗୃହ ପାଇଁ 4 କୋଟି ଟଙ୍କା ମଞ୍ଜୁର ହୋଇଛି। ସବୁଠି ଦୁର୍ନୀତିର ଅଭିଯୋଗ। ପ୍ରଧାନ ଶିକ୍ଷକ କିମ୍ବା ପରିଚାଳନା କମିଟି ଆଖିରେ ଆଙ୍ଗୁଠି ଗେଞ୍ଜି ଇଞ୍ଜିନିୟର ବାସୁଦେବ ପଣ୍ଡା ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସେପଟେ ଟିମ୍ ଗଠନ କରି ତଦନ୍ତ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତା।
ଟିମ୍ରେ ପଛରେ ଆମେ ଜାଣିଲୁ ଯେ ଏଇଭଳିଆ ୱାଲ୍ ପେଣ୍ଟିଂ ଆଣ୍ଡ ଆଉ ଆମର ଡେସ୍କ ବେଞ୍ଚ ଆଉ ବିଭିନ୍ନ ପ୍ରକାରର ଖେଳନା ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା ଆମେ ଜାଣିଛୁ ସେ ବିଷୟରେ। କିନ୍ତୁ ଆମେ ଜାଣିନୁ କାମ ଆମ କାମ ସରିବା ପରେ ଆମକୁ କେବଳ ଆମଠାରୁ ସିଗ୍ନେଚର୍ ନେଇଯାଇଛି।
ମୁଇଁ ନା ଖାଇ ମତେ ନା ଶୁଣ, ଫାଇଲଟା ସବୁ ଦେଖାଏ ମତେ, ଫାଇଲ ନା ଦେଖି। ଏ ଭାଇ ଶୁଣ, ତୁମେ ଆରେ ମୋର ସାଙ୍ଗ ନାଇଁ ଠେଲାବାର ହୋ, ମୁଁ କାଇଁ ଠେଲୁ ର ଟିକେ ବସ। ମୋର ନାଇଁ ନା, ମତେ କିଛି ନା କହି ହେଲା। ଏ ଭାଇ ମତେ କହୁଛ ସେ କଥା କହୁଛ, ଆରେ ବରକସା ଏଇଟା କହୁଛ। ଶୁଣ ତ, ବସ ଭାଇ, ତୁମେ ବସ, ତୁମେ ଟିକେ କମ ସେ କମ।
କମିଟି କି ଶିକ୍ଷକ କି ଗାଁ ଲୋକ କୌଣସି ତା ଦେହରେ ସମ୍ପୃକ୍ତି ନାହିଁ। ଯେଉଁ ଏଫ୍ଏଲ୍ଏନ୍ କାମ ଯିଏ କଲେ ସେ ତାଙ୍କ ଲୋକ ଆସି କାମ କରିକି ଯାଇଛନ୍ତି। ଆଉ ଦୁଇଟା ଲଙ୍ଗ ର୍ୟାକ୍ ଦେଇଛନ୍ତି, ଦୁଇଟା ଗୋଲ ରାଉଣ୍ଡ ଟେବୁଲ୍ ଦୁଇଟା ଦେଇଛନ୍ତି, ଦରି ଦୁଇଟା ଦେଇଛନ୍ତି, ଆଉ ପଙ୍ଖା ଦୁଇଟା ଦିଆହେଇଛି, ଆଉ ରୁମ୍ କଲର୍ ଫଲର୍ କରାହେଇଛି, ବାହାରେ ଟିକେ କଲର୍ ଫଲର୍ କରିଛନ୍ତି, ଆଉ ଏତିକି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ଟଙ୍କା ଆତ୍ମସାତ କରିବାକୁ କେମିତି ସାହସ କଲେ ଇଞ୍ଜିନିୟର? ନିମ୍ନମାନର କାମ ହେଉଥିବା ଜାଣିବା ପରେ କେମିତି ପାସ୍ ହେଲା ବିଲ୍? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।